ପରିବାରର ଏକମାତ୍ର ସାହା ପିଡିଏସ ଚାଉଳ। ଦୁଲନ ସାହୁ ଦିନେ ସୁନାର ସଂସାରର ପରିକଳ୍ପନା କରିଥିଲେ। ସ୍ୱାମୀ ସହିତ ଦୁଇ ଗୋଟି କୁନି କୁନି ଝିଅକୁ ନେଇ ହସ ଖୁସିର ମାହୋଲ ଥିଲା। ହେଲେ ଦୈବ ସାହା ହେଲା ନାହିଁ। ଏକ ବିଷାକ୍ତ କୀଟ କାମୁଡ଼ିବା ଯୋଗୁଁ ସ୍ୱାମୀର ମୃତ୍ୟୁ ପରେ ସତେ ଯେମିତି ସବୁକିଛି ଓଲଟ ପାଲଟ ହୋଇଗଲା। ଆଉ ଏବେ ପରିବାର ସାହା ସାଜିଛି ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ମିଳୁଥିବା ପିଡିଏସ୍ ଚାଉଳ। ଚାଉଳ କିଛି ବିକ୍ରି କରି ପେଟକୁ ଆହାର ଦେବା ବ୍ୟତୀତ ଆଉ କିଛି ବାଟ ନାହିଁ। ନା ସରକାର ତରଫରୁ ଅନୁକମ୍ପାମୂଳକ ସହାୟତା ରାଶି ମିଳିପାରୁଛି, ନା ଅନ୍ୟ କୌଣସି ଯୋଜନାରେ ସାମିଲ ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ନା ଦୁଲନ ସାହୁ, ବୟସ କହିଲେ ମାତ୍ର 28 ବର୍ଷ। ଏବେ ପରିବାର କହିଲେ ଦୁଇ କୁନି କୁନି ଝିଅ, କାରଣ ସ୍ୱାମୀ ଆରପାରିରେ। ସ୍ୱାମୀ ହିମାଂଶୁ ସାହୁ ଆଉ ଏବେ କୋହ ଯନ୍ତ୍ରଣାରେ ପରିବାର। କେମିତି ଛୁଆମାନଙ୍କ ଯତ୍ନ ନେବେ, କେମିତି ଲାଳନ ପାଳନ ହେବ, କେମିତି ମଣିଷ କରିବେ, ସେ ନେଇ ଚିନ୍ତାରେ ଦୁଲନ। କୁନି କୁନି ଝିଅମାନଙ୍କ ପାଇଁ ସେ ନା ମୂଲ ଲାଗି ପାରୁଛନ୍ତି, ନା କୌଣସି କାମ କରିପାରୁଛନ୍ତି। କେବଳ ପିଡିଏସ୍ ଚାଉଳ ହିଁ ସାଜିଛି ପରିବାରର ଏକମାତ୍ର ସାହା ଭରସା। ଯେତେକ ଚାଉଳ ଦୁଲନ ପାଉଛନ୍ତି, ଅଧା ଚାଉଳ ବିକ୍ରି କରି ଦୁଇ ଶିଶୁର ଯତ୍ନ ନେଉଛନ୍ତି। ଆଉ ଯଦି କାହାର ଦେହ ଅସୁସ୍ଥ କି ସାମାନ୍ୟ ବିଗିଡ଼ିଗଲା ତ କଥା ସରିଲା। ଟିଟିଲାଗଡ଼ ବ୍ଲକ ଭାଲେଗା ପଞ୍ଚାୟତ ବାଗଡୋର ଗାଁର ହିମାଂଶୁ ସାହୁ ଅଟୋ ଚାଳକ ଭାବରେ ତଥା ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ଗତ 2023 ମସିହାରେ ବିଷାକ୍ତ କୀଟ ସ୍କ୍ରବ୍ ଟାଇଫସ୍ ନାମକ କୀଟ କାମୁଡ଼ିବା ଯୋଗୁଁ ଗୁରୁତର ହୋଇଥିଲେ। ପ୍ରଥମେ ସାମାନ୍ୟ ଜ୍ୱର ହେବା ଯୋଗୁଁ ଟିଟିଲାଗଡ଼ ଡାକ୍ତରଠୁ ନେଇ କେସିଙ୍ଗା, ଭବାନୀପାଟଣା, ବଲାଙ୍ଗୀର ତଥା ଭୁବନେଶ୍ୱର ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ଭୁବନେଶ୍ୱରରେ ବିଭିନ୍ନ ଟେଷ୍ଟ ପରେ ସ୍କ୍ରବ୍ ଟାଇଫସ୍ କୀଟ ଦଂଶନ କରିଥିବା ଜଣାପଡ଼ିଥିଲା। ହେଲେ ସେ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ପରେ ପରିବାରର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଏବଂ ମାଗଣା ଚାଉଳ। ନା ପକ୍କା ଘର ଯୋଜନାରେ ସାମିଲ ହୋଇପାରିଛନ୍ତି, ଆଉ ନା ଅନ୍ୟ କୌଣସି ଯୋଜନାରେ। ଏମିତିକି ବିଷାକ୍ତ କୀଟ ଯୋଗୁଁ ମୃତ୍ୟୁବରଣ କଲେ ରାଜ୍ୟ ସରକାରଙ୍କ ଅନୁକମ୍ପାମୂଳକ ସହାୟତା ରାଶି ମିଳିପାରିଛି। ପରିବାରର ଅବସ୍ଥା ଦେଖି ସାହି ପଡ଼ିଶା ଲୋକଙ୍କ ଆଖିରୁ ବି ଲୁହ ଝରୁଛି। ସରକାରଙ୍କ ନିବେଦନ କରିଛନ୍ତି ଅନୁକମ୍ପାମୂଳକ ରାଶି ପ୍ରଦାନ ସହ ଅନ୍ୟାନ୍ୟ ସରକାରୀ ଯୋଜନାରେ ସାମିଲ କରିବାକୁ। ଗୋଟିଏ ପଟେ ଦରିଦ୍ରତା, ଅନ୍ୟ ପଟରେ କୁନି କୁନି ପିଲାମାନଙ୍କ ପେଟକୁ ଦୁଇ ମୁଠା ଆହାର ଯୋଗାଇ ଦେବା ପାଇଁ ଏକମାତ୍ର ସାହା ଚାଉଳ ସାଜିଛି। ଆଉ ମାସ ଶେଷରେ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ଏନେଇ ଟିଟିଲାଗଡ଼ ବିଡିଓ ଆବଶ୍ୟକ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ନେଇ ପ୍ରତିଶ୍ରୁତି ଦେବା ସହ ଅନୁକମ୍ପା ରାଶି ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କହିଛନ୍ତି। ଆମେ ବି ଆଶା କରୁଛୁ ଟିଟିଲାଗଡ଼ ବିଡିଓ ପ୍ରତିଶ୍ରୁତି ରଖନ୍ତୁ ଆଉ ଏକ ଉଜୁଡ଼ି ଯାଉଥିବା ପରିବାରରୁ ସହାୟତା ହୁଅନ୍ତୁ। ଏବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ ସରକାରୀ ସହାୟତା କେବେ ମିଳୁଛି।
ସେମାନକେ ଦରକାର କଲେ ବେଲେ ଖାଇବାକେ ବି ନାଇଁ ମିଲବା। ସରକାର ତରଫରୁ ନେଇକେନ କିଛି ଗୋଟେ ହେଲେ ଛୁଆମାନକେ ଭଲ୍ ହେବା ବୋଲି ଆମେ ସମସ୍ତେ ଭାବୁଛୁଁ। ତାଙ୍କର ଗୁଲଗୁଲା କିଛି ନାଇଁ ଦେଖିପାରୁଛୁ, ଶୁଣୁଛ। କେନ୍ ଜର୍ ମୁଡ଼ ହେଲା ବୋଇଲେ ବି ହସ୍ପିଟାଲ ନେବା ଲାଗି ବି ଟଙ୍କାଟେ ନେଇ। ତ ସେମାନେ କେନ୍ତା କରି ଚଲବେ? ସରକାର କେନ୍ତା କରି ସାହାଯ୍ୟ କରବେ ସେ ଛୁଆ ଦୁଇଟାକେ? ଆଜିକାଲି ଖର୍ଚ୍ଚା ପତର ମାନ ମୁସ୍କିଲ। ଦେଖ, ଦୁଇଟା ଛୁଆକେ ଛାଡ଼ି କରି କାହିଁ ହେଲେ ସେମାନେ ଯିବେ ଭୂତି ଦୁଃଖ କରି? ବହୁତ କଷ୍ଟରେ ଚଲୁଛନ୍। ସେମାନଙ୍କର କଷ୍ଟ ସହି ନାଇଁ ହଉଛେ ଆଜ୍ଞା।
ତୁମ ନାଁଟା କହିବ?
ଦୁଲନ ସାହୁ।
ଆଚ୍ଛା, ଦୀର୍ଘ 2 ବର୍ଷର ତୁମ ସ୍ୱାମୀ ଖରାପ ହେଇକରି କାଣା ହେଇଥିଲା, କାଣା ଘଟଣା ଟିକେ କହିବ?
କପ୍ କୀଟ ଚାବିକିନା ଖରାପ ହେଇଯାଇଥିଲେ।
କେନ୍ତା କି ଜାଣିଲ, କେନ୍ତା କି ତୁମେ ଖବର ପାଇଲ, ଆଗରୁ କାଣା ହେଇଥିଲା, କାଣା ଟିକେ କୁହ।
ଆଗରୁ ବୋଇଲେ ଅଟୋ ଚଲେଇ ଯାଉଥିଲେ, ଆରୁ ଜର ଆଣୁଛେ ବୋଇଲା ମୁଇଁ ହସ୍ପିଟାଲ ନେଲି। ହସ୍ପିଟାଲ ନେଲି ଆରୁ।
କେନ୍ କେନ୍ ହସ୍ପିଟାଲ ନେଇଥିଲ କାଣା?
ଟିଟଲାଗଡ଼ ନେଇଥିଲି, କେସିଙ୍ଗା, ପଛେ ଭବାନୀପାଟଣା ନିଅ ବୋଇଲାକେ ନେଲି। ତା ପଛେ ବଲାଙ୍ଗୀର ନେଇଥିଲୁ। ବଲାଙ୍ଗୀର ବାହାରକେ ନିଅ ବୋଇଲାକେ ବାହାରକେ ନେଇଥିଲୁ।
କେନ୍ କି ନେଇଥିଲ?
ଭୁବନେଶ୍ୱର ନେଇଥିଲୁ।
ତାପରେ?
ଭୁବନେଶ୍ୱର ନେ ଖରାପ ହେଲା, ରିପୋର୍ଟ ହେଲା ଯେ।
ବର୍ତ୍ତମାନ ତୁମେ କାଣା ସରକାରୀ ସୁବିଧା ପାଉଛ, କାଣା ପାଉଛ ଟିକେ କୁହ।
କିଛି ସୁବିଧା ନାଇଁ ପାଇବା, ଖାଲି ଚାଉଳ ଟିକେ ମିଲୁଛେ, ଭତ୍ତା 1000।
ଦୁଇଟା ଛୁଆ କେନ୍ତା କରି ପୋଷୁଛ?
ଚାଉଳ ଦୁଇଟା ମାନେ ବିକିକିନା ଏକା ପୋଷୁଛେ।
ଠିକ୍ ଅଛି।
ବାବୁ ଖରାପ ହେଲା ପରେ ଆଜ୍ଞା, ଯେନ୍ ପରିବାର ତାଙ୍କ ଯେନ୍ ହିସାବରେ ଚାଲୁଛେ, ସେଥିରୁ ସେଟା ଆମେ ଦେଖି ନାଇଁ ପାରବାର୍। ତେଣୁ ଯେ ସରକାର କିଛି ସହାୟତା କଲେ ବହୁତ ଖୁସି ଲାଗତା।
ଏବେ କେନ୍ତା ଚଲୁଛନ୍ ସେ ଛୁଆ ଦୁଇଟା ଅଛନ୍ତି?
ସେମାନେ ଭତ୍ତା ପାଉଛନ୍, ଆରୁ ସରକାର ଯେନ୍ ସହଯୋଗ କରୁଛେ, ଭତ୍ତା ଟିକେ କି ଚାଉଳ ଟିକେ, ସେ ଚାଉଳକେ କିଣା ବିକା କରି କରି ଚଲୁଛନ୍ ଆଜ୍ଞା, ଭୂତି କରି କରି, ଆରୁ ଛୁଆ ଦୁଇଟା ପୋଷୁଛନ୍ ଆରୁ।
ଆପଣ କାଣା ନିବେଦନ କରିବେ ସରକାରକେ?
ସରକାରକେ ଆମର ରିକ୍ୱେଷ୍ଟ ସାର୍ ଯେ କିଛି ସାହାଯ୍ୟ ଯଦି ହେଇପାରିଲେ ଭାରି ଖୁସି ଆମେ। ଆର୍ ଅଧିକ ଜ୍ଞାନ ତ ଆମର ଏତ୍କି ନେଇନ, ଆର୍ କିଛି ଏତ୍କି ନଲେଜ ବି ନେଇ ଯେ ଆମେ ସରକାର ପ୍ରତି କିଛି ଅଧିକ କିଛି କହିବି ନାଇଁ ପାରୁ କି ଜାଣବାର ବି ନାଇଁ ଆମର।
ଗୋଟେ ବିଷାକ୍ତ କୀଟ ଚାବାଟା ତମେ କେବେ ଜାଣିଲ, କେନ୍ତା?
ଏଇଟା ଆଜ୍ଞା ଦେଖୁନ୍, ଯେତେବେଲେ ବାବୁକେ ଜର ହେଲା, ତାକେ ଟିଟଲାଗଡ଼ ଆଡ଼ମିଟ୍ କଲେ। ଆଡ଼ମିଟ୍ରେ ସେନେ ବି ନେଇ ହେଲା। ତା ସେ କେସିଙ୍ଗା ନେଲେ, ଭବାନୀପାଟଣା ନେଲେ, ବଲାଙ୍ଗୀର ନେଲେ, ତା ସେ ଭୁବନେଶ୍ୱର ନେଲା ପରେ ପୁରା ପିଲାଟା ଘାୟଲ ହେଇଯାଇଥିଲା ନ। ଆର୍ 3 ଦିନ ପରେ ସୋର ସେନେ କୀଡ଼ା ଚାବିছে ବୋଲି ଜାଣିଲେ, ଆର୍ ତା ପଛେ ସେ ପିଲା ସେନେ ଏକା ଡେଥ୍ ହେଇଗଲା।